ଦେଖିପାରୁଥିବେ ତ ଲୋକନାଥ ମନ୍ଦିର ଆମେ ଏବେ ଦର୍ଶନ କଲୁ। ତ ଦର୍ଶନ କରିକି
ଆମର ଏଇଠୁ ଲଭ୍ ଷ୍ଟାର୍ଟ ହେଇଥିଲା।
କୋଉଠି? ସମୁଦ୍ର କୂଳ। ୱାଓ, ତ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ନାଇଟ୍ର ଭ୍ୟୁଟା କେମିତି, ପୁରା ନ୍ୟାଚୁରାଲ ୟାର, ପୁରା ନ୍ୟାଚୁରାଲ।
ତ ଏଇ ଯୋଉ ଗେଟ୍ ରହୁଛି, ମେନ୍ ଗେଟ୍, ତ ମେନ୍ ଏଣ୍ଟ୍ରିଟା ହଉଛି, ଏଇ ହଉଛି ପାର୍ବତୀ ସାଗର। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। Welcome my channel Natural Life. ତ ନ୍ୟାଚୁରାଲ ଲାଇଫରେ ଆଉ ଗୋଟେ ନ୍ୟାଚୁରାଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ତ ପିଙ୍କି ଆମର ଆଜି କୋଉଠି ପହଞ୍ଚି। ତ ନେକ୍ସଟ ବ୍ଲଗ ତ ମୁଁ ଆପଣଙ୍କୁ କହିଥିଲି, ତ ମୁଁ ଯିବି ପୁରୀ ଯିବି। ତ ପୁରୀରେ ଦେଖିପାରୁଥିବେ, ଏବେ ଲୋକନାଥ ଟେମ୍ପଲ ପୁରା ପାଖରେ ମୁଁ ଅଛି ଏବେ। ତ ଏଇଟା ଫେମସ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ଭିଡିଓ ମାଧ୍ୟମରେ। ତ କେତେ ଲୋକ ଦେଖିପାରୁଥିବେ ବଢିଲେଣି। ତ ସେପଟ ଲାଇନ ତ ଆପଣଙ୍କୁ ମୁଁ ଦେଖେଇବି ନେକ୍ସଟ ଭିଡିଓରେ। ତ ଲାଇନ ଦେଖିବ, ଲାଇନ କମ ସେ କମ ତ 1 କିଲୋମିଟର ଲାଗିଛି। ତ ଏଇପଟେ କେମିତି ଏଣ୍ଟ୍ରି କରୁଛନ୍ତି?
ଏପଟେ ପୂଜା ହଉଛି, ମାନେ ଶିବ ଦର୍ଶନ ପାଇଁ।
ଆଉ
ଆମର ଏଇଠୁ ଲଭ୍ ଷ୍ଟାର୍ଟ ହେଇଥିଲା।
କୋଉଠି? ସମୁଦ୍ର କୂଳ ଆମର ଷ୍ଟାର୍ଟିଂ।
ଘରୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର କୂଳ। ଟାଇମ୍ ତ ହେଇଗଲାଣି, ତ 9ଟା ହେଇଗଲାଣି ଟାଇମ୍। ତ 9ଟା, ଲୋକ କେତେ ଅଛନ୍ତି ଏପଟେ ଦେଖିପାରୁଥିବେ। ତ ଏପଟେ ତ ଫ୍ରେଣ୍ଡ ଦେଖିପାରୁଥିବେ, ଏବେ ସମୁଦ୍ର କୂଳରେ କେମିତି ଖିଆ ଚାଲିଛି ବା ଚାଟ୍ଟା କେମିତି ଅଛି ଦେଖିବା। ଚାଟ୍ ଭଲ ଲାଗୁଛି ଏଠି। ଏପଟେ। ତାପରେ ଦେଖିପାରୁଥିବେ, ପିଙ୍କି ସେପଟେ ଯାଉଛି କେମିତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ନାଇଟ୍ର ଭ୍ୟୁ। ତ ନାଇଟ୍ର ଭ୍ୟୁ ପ୍ରାୟତଃ ଏମିତି ଆସିବ, ଦେଖନ୍ତୁ। ତ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି ୟାର ପିଙ୍କି। ୱାଓ, ଏ ଦେଖ, ଏଇଟା ପୁରୀ ସହର।
ବଡ଼ ଦେଉଳ, ପୁରୀ ମନ୍ଦିର।
ମନ୍ଦିରକୁ ଏବେ ମନ୍ଦିର ପାଖକୁ ଆମେ ଯାଇନୁ, ଏବେ ଡାଇରେକ୍ଟ ସମୁଦ୍ର କୂଳ ଏବେ ଅଛୁ। ତ ୟା ପରେ ଯିବୁ ମନ୍ଦିର ପାଖକୁ ଆମେ।
ହଉ ଚାଲ, ଆଉ ବେଶୀ ଡେରି କର।
ପିଙ୍କି, ଆସ।
କାଲି ମୋ ଝିଅ ପୁରା ହିରୋଇନ ଭଳିଆ ବାହାରିବ।
କିଏ?
ମୋ ଝିଅ।
ଝିଅ କାଲି ହିରୋଇନ ଭଳିଆ ବାହାରିବ। ହଉ।
ମା ଭିକାରୀ ଭଳିଆ ବାହାରିବ, ଝିଅ ହିରୋଇନ ଭଳିଆ ବାହାରିବ। ବାପ ଝିଅ ସବୁ ନୂଆ ପିନ୍ଧିବେ, ମା ପିନ୍ଧିବ ପୁରୁଣା।
ଆ ତା ତତେ କହିଲି ଶାଢ଼ୀ ପିନ୍ଧୁ, ତମେ ମନା କଲ ଶାଢ଼ୀ ପିନ୍ଧୁ। ଲାଇଟ୍ଟା କଣ ଦେଖାଯାଉଛି? ୱାଓ, ତ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ନାଇଟ୍ର ଭ୍ୟୁଟା କେମିତି, ପୁରା ନ୍ୟାଚୁରାଲ ୟାର, ପୁରା ନ୍ୟାଚୁରାଲ। ତ ପୁରୀ ସହରଟା ବି ଦେଖିପାରୁଥିବେ, ପ୍ରାୟତଃ ପିଙ୍କି ବି ଠିଆ ହେଇଛି।
ତ ଶିବ ଦର୍ଶନ କରିବା ପାଇଁ ଗୋଟେ ଅଲଗା ଲାଇନ। ତ ଏଇପଟେ ଦେଖିପାରୁଥିବେ, ତ ଏଇ ଯୋଉ ଗେଟ୍ ରହୁଛି, ମେନ୍ ଗେଟ୍, ତ ମେନ୍
ଲାଇନ୍ ଲାଗିଛି ଖାଲି ଦେଖନ୍ତୁ।
ଏଣ୍ଟ୍ରିଟା ହଉଛି ଭୋଗ ଲଗେଇବା ପାଇଁ। ତ ଭୋଗ ଲଗେଇବା ପାଇଁ ତ ସେପଟେ ଦେଖିବା ଚାଲନ୍ତୁ। ସମସ୍ତେ କେମିତି ଏପଟେ ଗୋଡ ପକଉଛନ୍ତି ଦେଖନ୍ତୁ। ଦେଖନ୍ତୁ। କୋଉଟା? ଏଇ ହଉଛି ପାର୍ବତୀ ସାଗର। ସେ ଲୋକ ଦେଖିପାରୁଥିବେ ଏପଟେ ଶିବଙ୍କ ପାଖକୁ ଛାଡିବେନି, ସବୁ ଲାଇନ ଲାଗିଯିବ। ସେପଟେ ତ ଏପଟେ ଛୋଟ ଗୋଟେ ମେଳା ବି ଏପଟେ ପଡିଛି। ଚାଲନ୍ତୁ ଦେଖିବା ମେଳାଟା କଣ ପଡିଛି, କଣ ନାହିଁ, କଣ ଜିନିଷ ସବୁ ମିଳୁଛି। ପୁରା ଏପଟେ କ୍ୟାମେରାମ୍ୟାନ ବି ପଳେଇ ଆଇଲେଣି ପୁରା ୟୁଟ୍ୟୁବ। Yes. ସବୁ ଭୋଗ ମିଳୁଛି କେମିତି ଦେଖିବା। ଏ ତ ଶିବଙ୍କର ପୁରା ଷଣ୍ଢ ପୁରା ଏଇଠି ଅଛନ୍ତି।
ବୃଷଭ ପୁରା ଏଇଠି ଅଛନ୍ତି କେମିତି ଦେଖିପାରୁଥିବେ। ଆଜି କଣ ଜାଣିପାରୁନି ବୋଧେ ଆଜି ଜାଗର। ତ ଏପଟେ ଜୋତା ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଜୋତା ଆଉ ମୋବାଇଲ ତ ଏପଟେ ବାହାରେ ରଖିକି ଯିବେ। ଦେଖିପାରୁଥିବେ ତ ଲୋକନାଥ ମନ୍ଦିର ଆମେ ଏବେ ଦର୍ଶନ କଲୁ। ତ ଦର୍ଶନ କରିକି ପଳେଇ ଆସୁଛୁ। ପୁରା ସମୁଦ୍ର କୂଳ ସି ବିଚ୍। ତ ଆସନ୍ତୁ ଏନ୍ଜୟ କରିବା ମିଶି ସମୁଦ୍ର କୂଳ ସି ବିଚ୍। ଦେଖିପାରୁଥିବେ ଏପଟେ ସମୁଦ୍ର କୂଳ କେମିତି ଗାଧଉଛନ୍ତି। ଟିକେ ସେପଟେ କ୍ୟାମେରା ବୁଲେଇ ଦେ ଟିକେ। କୋଉଠି ଓଟଟା? ସେପଟେ ଦେଖନ୍ତୁ ଗୋଟେ ଓଟ ଅଛି। ତ ଏପଟେ ଦେଖିପାରୁଥିବେ ପୁରା ସମୁଦ୍ର କୂଳର ଭିଉଟା ପୁରା ଦେଖିପାରୁଥିବେ। ତ ନ୍ୟାଚୁରାଲ ଲାଇଫ ରେ ପୁରା ଆପଣଙ୍କୁ ସ୍ୱାଗତ। ତ ନ୍ୟାଚୁରାଲ ଲାଇଫ ରେ ନ୍ୟାଚୁରାଲ ଭିଡିଓ ହିଁ ଆପଣଙ୍କୁ ଦେଖେଇ।
ହ୍ୟାଲୋ ଫ୍ରେଣ୍ଡ, ତ ଯେମିତି ଜାଣନ୍ତୁ ଆମେ ଏବେ ପୁରୀରୁ ରିଟର୍ନ କଲୁ। ତ ଏବେ ଗାଁକୁ ଯାଉଛୁ। ତ ରୂପା କହିଲେ ନାଇଁ, ଆମକୁ ଭଲ ଲାଗୁନି, ତାହେଲେ ଆମେ 2 ଦିନ ଭାବି ଯାଇଥିଲେ 2 ଦିନ ରହିବୁ ପୁରୀର। ତ କାଲି ରାତିରେ ଆମେ ଯାଇଥିଲୁ। ତ କାଲି ରାତିରେ ରହିକି ସକାଳେ 2ଟା କେତେ ହେଇଛି, ଗୋଟେ 2ଟା, ରୂପା କହିଲେ ନାଇଁ ଭଲ ଲାଗୁନି, ଆଉ ସେଠି ଦିଦି ହେରିକା ଅଛନ୍ତି। ତ ମା ବି ଫୋନ୍ କରିଥିଲେ। ତ କହିଲେ ନାଇଁ, ତମେ ଟିକେ ଆସ, ଆଉ ଟିକେ ରୁଦ୍ରିକି ଦେଖିବା ପାଇଁ ଇଚ୍ଛା ହେଉଛି, ସମସ୍ତେ ଆସୁଛନ୍ତି, ତ ତମେ ଟିକେ ଆସ। ରୂପା କହିଲେ ନାଇଁ ହଉ ଠିକ୍ ଅଛି, ଚାଲ ପଳେଇ ଆଇଲା। ତ ଆମେ ପୁରୀରୁ ବାହାରି ଆଇଲୁଣି, ତ ଭୁବନେଶ୍ୱର ବାହାରି ଆଇଲୁଣି। ଏଠି ପୁରୀ ସେ 2ଟା ପାଖରେ ବାହାରିଲୁ, 2ଟା ଆସି ଭୁବନେଶ୍ୱର ଅଧଘଣ୍ଟା ପାଖରେ ରହିଲୁ। ତ ଏବେ 4ଟା ହେଲା, ତ ଜଷ୍ଟ ଏବେ ଆମେ ହଂସପାଳ ପାଖରେ ଅଛୁ। ତ ଏବେ ଯାଉଛୁ ଗାଁକୁ। ତ ଆମ ସହିତ ଆପଣ ଯୋଡ଼ି ରୁହନ୍ତୁ। ତ ଆମେ ଗାଁରେ ଯାଇ କେତେ ମଜାମସ୍ତି କରୁଛୁ କି କ'ଣ କରୁଛୁ, ତ ଆମ ଫ୍ୟାମିଲି ସହିତ ଆପଣଙ୍କୁ ବି ପରିଚୟ ବି ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତ ଜଲ୍ଦି ଏବେ ଗାଁକୁ ଯିବା।